ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଅଣ୍ଡା ତରକାରୀ। ଏବେ ଦେଖିପାରୁଥିବେ କରେଇ ଗରମ ହେଇଯାଇଛି। ଏଠି ଆମେ ଟିକେ ସୋରିଷ ତେଲ ନେଇଯିବା। ତେଲ ଗରମ ହେଲା ପରେ ତାପରେ କିଛି ତେଜପତ୍ରକୁ ଆମେ ପକାଇଦେବା ତେଲରେ। ତାପରେ ଟିକେ ଲଙ୍କା ଗୁଣ୍ଡ ତେଲରେ ପକାଇକି ମସଲା ବାଟିକି ରଖିଥିବା ମସଲାକୁ ଆମେ କଷିବା ପାଇଁ ପକାଇଦେବା। ତାପରେ ମୁଁ ଏଠି ମସଲା ଅନୁସାରେ ପକାଇଦେଲି ହଳଦୀ ଗୁଣ୍ଡ। ତାପରେ ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେଲି। ତାପରେ ଆଉ ସେଥିରେ ଆମେ ପକାଇବା ଚିକେନ୍ ମସଲା। ତାପରେ ମିଟ୍ ମସଲା ପକାଇବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମର ମସଲା ବଟା ହେଲା ବେଳେ ପକା ହୁଏ, ମୁଁ ପୂର୍ବ ଭିଡ଼ିଓରେ କହିଛି। ତାପରେ ଟିକେ ଡାଲଚିନି ବି ବଟା ହେଇଛି ମସଲା ବଟା ହେଲା ବେଳେ, ଗୋଲମରିଚ। ତାପରେ ଏଠି ଆମେ କାଟିକି ରଖିଥିବା ଟମାଟୋକୁ ସେଥିରେ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ତା'ର ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଏଠି ମୁଁ ଟମାଟୋ ପକାଇଲା ପରେ ଲୁଣ ପକାଇଛି, କାରଣ ଟମାଟୋ ସହ ଲୁଣଟା ଭଲସେ ମେଲ୍ଟ ହେଇଯିବ ଆଉ ଟମାଟୋଟା ତରକାରୀରେ ମାନେ ମସଲା ସହ ଭଲସେ କଷି ହେଇଯିବ। ତାପରେ ମୁଁ ଏଥିରେ ଆଡ଼୍ କରିଦେଲି କିଛି କସୁରୀ ମେଥି ପତ୍ର। ଦେଖିପାରୁଥିବେ ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ସିଝେଇକି ଆଉ କାଟିକି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିଦେବା। ତାପରେ ଆଳୁକୁ ମସଲା ସହ ଭଲ ଭାବରେ କଷିଦେବା। କଷି ହେଇଗଲା ପରେ ତାପରେ ଏଠି ଆମେ କରିକି ରଖିଥିଲୁ ଗରମ ପାଣି। ଗରମ ପାଣି ସେଥିରେ ଦେଲୁ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଗରମ ପାଣି ଦେବେ। ଆପଣ କେତେ ଝୋଳ ଖାଇବେ ସେଇ ଅନୁସାରେ ଆପଣମାନେ ଏଥିରେ ପାଣି ଆଡ଼୍ କରିବେ। ଏଠି ଆମର ଅଣ୍ଡା ବି ସିଝା ହେଇକି ଭଜା ହେଇକି ରଖାହେଇଛି। ତାପରେ ଏଠି ଝୋଳ ଫୁଟିଗଲାଣି। ତାପରେ ସେଥିରେ ଆମେ ଅଣ୍ଡାକୁ ଆଡ଼୍ କରିଦେବା। ତାପରେ କିଛି ସମୟ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା। ତାପରେ ଏଠି ଗରମ ମସଲା ଦେଇକି ରେଡ଼ି ହେଇଗଲା ଆମର ଅଣ୍ଡା ତରକାରୀ। ଦେଖିପାରୁଥିବେ ଅଣ୍ଡା ତରକାରୀଟି କେମିତି ଡିଲିସିୟସ୍ ହେଇଛି, କଲର୍ରୁ ଆପଣମାନେ ଜାଣିପାରୁଥିବେ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲ୍ ଦୀପକ ଜ୍ୟୋତି ଲାଇଫଷ୍ଟାଇଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହି ନମସ୍କାର, ଜୟ ଜଗନ୍ନାଥ।